हर हर में बस एक ही ना, एक ही नारा गूंजेगा।
ତ ଏଠି ଏବେ ଆମ ଗୁଦୁଲୁ ରାନୀ ଶବରୀ ହେଇଛନ୍ତି ରେ।
ତ ଏଠି ଏବେ ଦୀପାବଳିରେ ଆମର ସବୁ ସଜବାଜ ହେଇ ମା ଝିଅ ଆସିକିରି ଏଠି ଦୀପ ଲଗାଉଛନ୍ତି। Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଏବେ ସକାଳୁ ଆଜି ଉଠିକି ପୁରା ମାନେ ଆଜି ଗୋଟେ ପାଗ, ମାନେ ଗୋଟେ ଅଲଗା ପ୍ରକାରର ପାଗ ଦେଇଛି। ଆଜି ହେଉଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ତା ବିଷୟରେ, ମୁଁ ଆଉ କିଛି କହୁନି। ତ ସେଥିପାଇଁ ଆଜି ଆମ ଗାଁରେ ପୁରା ଗୋଟେ ଅଲଗା ପ୍ରକାର ମାହୋଲ, କାରଣ ଆଜି ଗାଁରେ ସମସ୍ତେ ମାନେ ଗୋଟେ ଭୋଜି ଭଳିଆ ହିଁ ହେଉଛି। ତ ଖାଇବା ପିଇବା ସମସ୍ତେ କରିବେ, ସମସ୍ତେ ଟିକେ ରାଲିରେ ବାହାରିବେ, ଏମିତି ସବୁ ପ୍ଲାନ୍ ଅଛି। ବଟ୍ ସକାଳୁ ଆଜି ପାଗ ମାନେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଇଛି। ମାନେ ଶୀତ ଦିନ କୁହୁରି ପଡ଼ିଛି, ହେଲା ଦେଖନ୍ତୁ ଏପଟେ କୁହୁରି ବି ପଡ଼ିଛି, ତା ସାଙ୍ଗରେ ଝିପି ଝିପି ବର୍ଷା ବି ହେଉଛି, ବର୍ଷାରେ ପୁରା ସବୁ ଓଦା। ତ ଏମିତିଆ ପାଗ ଦେଇଛି। ତ ଏ ପାଗରେ କୁଆଡ଼େ ତ ଏବେ ଟିକେ ବାହାରି ହେଉନି, କାରଣ ଏବେ ବାହାରିଲେ ବି ଦେହ ମୁଣ୍ଡ ଖରାପ ହେଇଯିବ। ତ ଏବେ ଯାଉଛି ମୁଁ ଗାଧୁଆ ପାଧୁଆ କରିକି ଫ୍ରେଶ୍ ଫ୍ରାସ୍ ହେବି। ଘରେ ସେପଟେ ବୋଉ ଅଲରେଡ଼ି ଗାଧେଇ ପାଧେଇ ସବୁ ଠାକୁର ପୂଜା ତାର ଚଲେଇଛି। ଗୁଡ଼ିଆ ବି ଏବେ ଗାଧେଇବ, ଲୁଇ ବି ସବୁ ଗାଧୁଆ ପାଧୁଆ କରିବେ। ତ ଏମିତି ସବୁ ପ୍ଲାନ୍ ଅଛି। ତ ଚାଲନ୍ତୁ ମୁଁ ଯାଉଛି ଏବେ ଫାଷ୍ଟ ଫ୍ରେଶ୍ ଫ୍ରାସ୍ ହେଇଯାଏ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ବୋଉ ଏଣିକା ସବୁ କ'ଣ କରୁଛନ୍ତି। ସକାଳେ ଏବେ ଏଇଠି ଆମର ଭଜନ ବାଜୁଥିଲା, ଗୁଡ଼ିଆ ଏଇଠି ନଗାଧେଇକି ଏଇଠି ବାପାଙ୍କ ପାଖରେ, ବାପା ଚା ପିଉଥିଲେ, ତାଙ୍କଠୁ ଚା ପିଉଛି। ସେ ଚଲେଇଛି ପୁରା ସକାଳୁ ପୁରା ନାକେ ତମେ କରିବ ହ୍ୟାକ୍ ତେତେ କେହି ନେବେନି। ଆଉ ଏଠି ବୋଉ ତାର ଠାକୁର ପୂଜା ଚଲେଇଛି। ଆମର ଏବେ ଠାକୁର ପୂଜା ସରିଲା ପରେ ଯାହା ହବ। ଆଉ ସେ ଏଡ଼େ ଏଡ଼େ ବହୁତ ଦୁଦୁରା ଫୁଲ ହଉଛି ନୁହଁ? ଆଉ ଗୋଟେ ଗୋଲାପୀ ଦୁଦୁରା ଗୋଟେ ବି ଅଛି, ଗୋଲାପୀ କଲର ଦୁଦୁରା। ସେଦିନ ସେ ସୋମେଶ୍ୱରଙ୍କ ପାଖରେ ମୁଁ ଦେଖୁଥିଲି ମହାଦେବଙ୍କ ମୁଣ୍ଡରେ ଦିଆ ହେଇଥାଏ। ତ ସାମାନେ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇ ବଜାରକୁ ଯାଇକିରି ଖାଇ ପିଇକି ପଳେଇ ଆସିଲାଣି। ଲୁଇଙ୍କ ପାଇଁ ପାର୍ସଲ ବି ନେଇ ଆସିଛି। ଆଉ ଏଠି ଏବେ ଆମର ପୁତୁରା ସକାଳୁ ଆଇଥିଲା, ସେ ଗୋଟେ ପତାକା ଗୋଟେ ଆଣିକି ଆଇଥିଲା। ହଁ, ଦି ପଟେ ଦିଟା ବନ୍ଧା ଉଡ଼ିବ, ଗୋଟେ ପଟେ ଜୟ ଶ୍ରୀରାମ, ଆଉ ଗୋଟେ ପରେ ପଟେ ବି ସେଇ ଜୟ ଶ୍ରୀରାମ। ଏଇଟା ଗାଁରୁ ଆଇଥିଲା, କାହ୍ନା ଆଣିଥିଲା, ସେଇଟା ଏବେ କିଣିକି ଆଣିଲୁ। ପତାକା ଟୋଟାଲି ମିଳୁନି ବଜାରରେ, ପୁରା ଟୋଟାଲି ଇଏ ଏଠି ଟିକେ ପତାକା ଦେଖୁନ 80 ଟଙ୍କା। ହେ ନାହିଁ ବଜାରରେ ଲୋକ ସବୁ ନେଇକି ବୁଲିଲେଣି ବାନ୍ଧିକିନା। ଆଉ ନୁହଁ ଗୁଡ଼ିଲୁ, ତମେ ଗୋଟେ ପତାକା ବାନ୍ଧିବନି? ଇଏ ଗୋଟେ ଝିଅର ଗୋଟେ ବୋଉର, ଆମର ନାହିଁ। ରେଡି କାନୁ କାନୁ ତ ବାନ୍ଧି ପୁରା ଛିନଛତ୍ର କରିଦେଲେ। ଆଉ हर हर में बस एक ही ना, एक ही नारा गूंजेगा। देखिए कि नाचुची। जब भारत का बच्चा बच्चा जय जय श्री राम बोलेगा। ରଣୀ ନିଅ ଗଲା ତମେ ମାମା ପାଖକୁ, ଆମେ ଯାଉଛୁ ତି, ଆମେ ଯାଉଛୁ ତି। ଆଉ ଉଡୁଛି ମାନେ ଅଲଗା ପ୍ରକାର ପତାକା ଗାଡ଼ି ଚାଲିଲେ ପବନ ହଉଛି। ତ ଚାଲନ୍ତୁ ଯିବା ଏବେ, ଗାଡ଼ିରେ ତେଲ ପଡ଼ିବ, ଗାଡ଼ିରେ ତେଲ ନାହିଁ, ତେଲ ପକେଇବା। ତେଲ ପକେଇକି ତାପରେ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ତ ରାଲି ଫାଲି ଅଛି। ତ ଏବେ ଆମେ ଗାଁକୁ ଯାଉଛୁ, ବାହାରିଲି କିରେ ରାଲିରେ, ଚାଲ ବେ। ଏ ଭାଇ ଏ ସାଙ୍ଘାତିକ ଉଡୁଛି ନୁହଁ, ହାତରେ ବାଜୁଛି ପୁରା ପିଣି ପିଣି ହେଇକିରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏବେ ଆମେ ଚାଲୁ ପୁତୁରା ମୋର ଗାଡ଼ିରେ ଟିକେ ତେଲ ଫୁଲ କରିକି ଆସିବୁ, କାରଣ ଗାଡ଼ିରେ ଜମା ବି ତେଲ ନାହିଁ। ତ ତେଲ ପକେଇକି ଆସିଲେ ଅଲରେଡ଼ି ସେପଟୁ ସମସ୍ତେ ବାହାରିଲେଣି ଗାଁରୁ, ଅଲରେଡ଼ି ପ୍ରୋସେସନ୍ ସାରିକି ଆସିଲେଣି। ତ ଦେଖିବା ତାଙ୍କ ସାଙ୍ଗରେ ଟିକେ ବୁଲିଦେବା। ଆଉ ପୁରା ସକାଳୁ ପୁରା ଗୀତ ବାଜୁଛି, ଆଉ ଫୁଲ କରିଦିଅ। ଆଉ ଦେଖିବା, ମତେ ଲାଗୁଛି ପୁରା ଯିବ 13 ଖଣ୍ଡେ ଯିବ।
ଏଠି ବି ରାମ ମନ୍ଦିର ତିଆରି ଚାଲିଛି। ଏଇଟା ଆଉ ଗୋଟେ ଗାଁ, ଏଠି ରୋଷେଇବାସ ବି ଚାଲିଛି ତାଙ୍କ ଗାଁ ଲୋକ ପାଇଁ, ଆମ ଗାଁରେ ଆମ ଲୋକ ପାଇଁ। ଆଉ
ତ ସାଙ୍ଗମାନେ, ସିଏ ତ ସକାଳୁ ପୁରା ରାଲିରେ ଯାଇଥିଲେ ଆଉ ଆଜି ଚାରିଆଡ଼େ ପୁରା ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଆଜି ଏତେ ଖୁସି ଲାଗୁଛି ଆଉ ଏତେ ବର୍ଷର ଅପେକ୍ଷା ପରେ ଆମ ଭାରତରେ ଏତେ ବଡ଼ ଗୋଟେ ଜିନିଷ ହେଲା, ରାମ ମନ୍ଦିର ପ୍ରତିଷ୍ଠା ହେଲା। ତ ବହୁତ ହି ଭିତରୁ ଆମେ ଭାରତୀୟ ହିସାବରେ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ଆଜି ଯେହେତୁ ଏତେ ବଡ଼ ଗୋଟେ ପବିତ୍ର ଦିନ, ତ ଆଜି ତ ସବୁ ବିନା ପିଆଜ ରସୁଣ ରୋଷେଇ। ତ ମୁଁ ଆଜି କ'ଣ ରୋଷେଇ କରିଛି ଏବେ ଆପଣମାନଙ୍କୁ ଦେଖାଉଛି। ତ ଆମର ଆଜି ହେଉଛି ମିକ୍ସ ହେଉଛି। ତ ଏଥିରେ ପନିର, ଫୁଲକୋବି, ଗ୍ରୀନ୍ ମଟର, ଗାଜର ଆଉ ବିନ୍ସ ଟିକେ ପଡ଼ିଛି। ତ ଇଏ ଗୋଟେ ମିକ୍ସ ହେବ। ଅଲରେଡ଼ି ଏଠି ମୁଁ ମସଲା ଇଏ କରୁଛି। ଆଉ ଆମର ଏଠି ଗୁଡ଼ିଆର ସିଝା ବସିଯାଇଛି ଆଉ ଆମର ଏଠି ଡାଲି ବି ସିଝିକି ଥୁଆ ହେଇଛି, ଲାଷ୍ଟକୁ ଛୁଙ୍କ ମାରିବି। ଆଉ ଆଜି ଗୋଟେ ଟାଇପ୍ର ଭାତ କରିଛି, ଟିକେ ଗ୍ରୀନ୍ ମଟର ଆଉ ଗାଜର ଗୋଟେ କ୍ରସ୍ କରିକିରି ଆଜି ରାଇସ୍ଟା ହେଇଛି। ତ ଏମିତି ସବୁ ଆଜି ଆଇଟମ୍ ହେଇଛି। ଆଉ ଲାଷ୍ଟକୁ ଏଠି ବାଇଗଣ ପାଇଁ ରଖିଛି, ବାଇଗଣୀ ଟିକେ ଛଣା ହେବ ଆଉ ପାମ୍ପଡ଼ ଟିକେ ଛଣା ହେବ। ତ ଆଜିର ଏମିତି ସବୁ ଖାଇବା। ତ ଚାଲନ୍ତୁ, ଯେତେ ଜଲ୍ଦି ରୋଷେଇବାସ କରିବା, ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମର ରୋଷେଇବାସ ସରିଲା ଆଉ ଏବେ ସମସ୍ତେ ବସିବୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଆଉ ଆଜି ତ ସବୁ ବିନା ପିଆଜ ରସୁଣ ବଢ଼ିଆ ଖାଇବା ସବୁ ହେଇଛି। ଆଉ ଖାଇ ପିଇ ସାରିଲା ପରେ ଗୁଡ଼ିଆକୁ ଆମେ ଟିକେ ଗୋଟେ ଗେଟଅପ୍ କରେଇବୁ, ଗୁଡ଼ିଆର ଟିକେ ରିଲ୍ସ ଫିଲ୍ସ କରିବା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟା ପୁରା ମଜା ଲାଗିବ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ତ ଖାଇବା ପାଇଁ ଆଜି ଆମର କଦଳୀ ପତ୍ର ଆସିଛି ଆଉ ବୋଉ ଏଇଠି ଭାତ ବଢ଼ା ବଢ଼ି କରୁଛନ୍ତି। ତ ଏବେ ସମସ୍ତେ ଖାଇବେ ଆଉ ସବୁ ଆଇଟମ୍ ଆସିବ। ଆଉ ଦେଖନ୍ତୁ ମିକ୍ସଟା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଡାଲି, ଏଠି ବାଇଗଣୀ ଛଣା ହେଇଥୁଆ ହେଇଛି, ପାମ୍ପଡ଼, ଆଉ ଯେ ଲେମ୍ବୁ ଲଙ୍କା କମ ଖାଇବେ ତାଙ୍କ ଦବ। ଆଉ ବାପା ପୁରା ଆସିଲେ। ଆଉ ବାପା ଆଜି ପୁରା ଦେଖାଯାଉଛନ୍ତି ଅଯୋଧ୍ୟାରୁ ଫେରିଲା। ସମସ୍ତେ ଆଜି ଗୋଟେ ଲେଖା ଏମିତିକା ଗାମୁଛା ପକେଇକି।
ଆଉ ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ଅଯୋଧ୍ୟା ଆଉ ତ ଆମେ ଯାଇପାରିଲୁନୁ, ପୁଣି ଗୋଟେ ପାଳିବୁ ଅଯୋଧ୍ୟା ଗଲା ଭଳିଆ ନା ନାଇଁ?
ଆଜି ଆମର ସବୁ ପୁରା ସାତ୍ୱିକ ଭୋଜନ ହେଇଛି। ଆଉ ଗୋଟେ ଆସିଲେ ଅଯୋଧ୍ୟା ଫେରନ୍ତା। ଗୋଟେ ଗୋଟେ।
ତ ସେମାନେ ଏବେ ବସିଲୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଆଜି ଖାଇବା ହେଇଛି ଭାତ, ଡାଲି, ପନିର କରିଛନ୍ତି ସବୁ ଆଜି ବିନା ପିଆଜ ରସୁଣ, ଆଉ ତା ସାଙ୍ଗରେ ବାଇଗଣୀ ଚପ୍ସ, ପାମ୍ପଡ଼। ଆଜି ସବୁ ଲୁଇ ରୋଷେଇ କରିଛନ୍ତି। ମୁଁ ଟିକେ ଘିଅ ଟିକେ ପକେଇ ଦେଇଛି ଭାତରେ। ତ ଚାଲନ୍ତୁ ଟେଷ୍ଟ କରିବା। କୋବି ପନିର ହେଇଛି, ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା ଆଉ ସମସ୍ତେ ଏବେ ଆମେ ବସିଛୁ ଘର ବାହାରେ, ଆଈ, ବୋଉ, ମୁଁ। ଆଉ ଏବେ ଆପଣମାନଙ୍କୁ ଗୁଡ଼ିଆର ଗେଟଅପ୍ଟା ଦେଖାଉଛି, ଆପଣମାନେ ବି ଦେଖିଲେ ଖୁସି ହେଇଯିବେ। ତ ଏଠି ଏବେ ଆମ ଗୁଦୁଲୁ ରାନୀ ଶବରୀ ହେଇଛନ୍ତି ରେ। ପ୍ରଭୁ ରାମଚନ୍ଦ୍ରକୁ ମୋ ମାମା ଅପେକ୍ଷା କରିଛନ୍ତି। ମୋ ମାମା ଏବେ ଶବରୀ ହେଇଛନ୍ତି। ହଁ, ଆସୁନାହାନ୍ତି, ଆସୁନାହାନ୍ତି, ଆସ, ଆ ଆ ଆ, ଡାକିଦେଲୁ ଟିକେ ପ୍ରଭୁଙ୍କୁ, ଟିକେ ଡାକିଦେଲ, ଆଛ ମୋ ପାଖକୁ, ଡାକିଦିଅ ମାମା ଟିକେ। ହଁ, ଡାକିଦିଅ ଟିକେ। ଆଉ ଟିକେ ନମ ନମ ଠାକୁରଙ୍କୁ କରିଦେଲ। ନମ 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 ନମ। ଆଉ ତାଇ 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 ତାଇ। ମାମା, ମାମା, ତାଇ ତାଇ ଟିକେ କର। ତାଇ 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 ତାଇ। ମାମା ଏ। ଆଉ ଦେଖନ୍ତୁ କେମିତି ପିନ୍ଧିକିରି ଖାଲି ଏପଟ ସେପଟ ହଉଛି। ଆଉ ଏଇଠି ଫୁଲ ଦୀପ ସବୁ ଥୁଆ ହେଇଥିଲା। କନ କନ ନମ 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 ମାମା, ଠାକୁରଙ୍କୁ ନମ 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 ନମ। ଆଉ ଏଠି ଏବେ ସମସ୍ତେ ବସନ୍ତି। ଆଉ ବୋଉ, ଗୁଡ଼ିଆ ଗେଟଅପ୍ କେମିତି ଲାଗୁଛି?
ଶବରୀ ହେଇକିରି କେମିତି କୋଳି ଖାଇ।
ଆଇ, ମୋ ଝିଅ ଗେଟଅପ୍ କେମିତି ହେଇଛି? ମୋ ଝିଅକୁ କେମିତି ଦେଖାଯାଉଛି? ମୋ ଝିଅ ଭଲ ଦଉଛି? ଆଁ, ସମସ୍ତେ ଦେଖିକି ପୁରା ଗୁଡ଼ିଆ, ଗୁଡ଼ିଆ, ତୋର ଇଏ କି ଗେଟଅପ୍ ହେଇଗଲା ଗୁଡ଼ିଆ।
ତ ଏମିତି ତ ମଜାମସ୍ତି ଗୁଡ଼ିଆ ସହିତ ଚାଲିଛି ଆଉ ମାନେ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ବେଳକୁ ଆମର ପ୍ଲାନ୍ ଅଛି ଘର ଆଗରେ ଟିକେ ଦୀପ ଫିପ ଲଗେଇବା, ବାଣ ଫାଣ ଫୁଟିବ। ତ ମାନେ ଏଇଟା ଏମିତି ଏକ ବର୍ଷ 2024, ମାନେ ଗୋଟେ ବର୍ଷରେ ଆମେ ଦୁଇ ଦୁଇ ଥର ଏଥରକ ଦିୱାଲି ବନେଇବା ସମସ୍ତେ। ତ ସେଇଟା ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ତ ଚାଲନ୍ତୁ, ଆଉ ରିଲ୍ ସବୁ ଇନଷ୍ଟାରେ ଅପଲୋଡ଼ ହେଇଯାଇଛି, ତ ଯାଇକିରି ଦେଖିନେବେ। ତ ଆଗକୁ ଦେଖିବା କ'ଣ କ'ଣ ସବୁ ହଉଛି।
ସାମାନେ ଏବେ ଆସିଥିଲେ ଆମେ ବାଣ ପାଇଁ, ଆଉ ବାଣ ଯାଇଛି ଏ
ଆମ ହାତ ତିଆରିଟା ମାନେ ବୁଝିପାରିଲେ?
ଆଜ୍ଞା।
ଆମ ହାତ ତିଆରିଟା ମାନେ 100% ଗ୍ୟାରେଣ୍ଟି। ବକ୍ସଟା କ'ଣ କି ସେଟା କିଣା ଜିନିଷ, ଆମେ ଭଲ ଆଣିବା ଯେମିତି ମାର୍କେଟରେ ଭଲ ଦେବା ପାଇଁ ଚେଷ୍ଟା କରିବା ଫୁଟିବ।
ଯେମିତି ଫୁଟିବ
ତା ସହିତ ବି ଗୋଟେ କଥା ବି ମାନେ ଗୋଟେ ଫୁଲ ବାହାରିବ, ଲାର୍ଜେଷ୍ଟ ଫୁଲ ଗୋଟେ ସେଇ ଫୁଟିବ, ଯାହା ଗୋଟେ ଦୁଇଟା ଫୁଲ ବାହାରିବ ଡିଫରେଣ୍ଟ। କିନ୍ତୁ ଏଇଟା ତା ନୁହେଁ, ତଥାପି କ'ଣ ହବ ଆମେ କ'ଣ ଗୋଟେ ଗ୍ୟାରେଣ୍ଟି ଦେଇପାରିବା?
କହିପାରିବା।
ଏଇଆ ହେଲା କଥା।
ତ ସାଙ୍ଗମାନେ ଏବେ ଆସିଥିଲୁ ବାଣ ପାଇଁ, ଯେହେତୁ ଆଜି ହେଉଛି ଦ୍ୱିତୀୟ ଦିୱାଲି, ତ ଆଜି ଆମର ବାଣ ଗୋଟେ ଫୁଟିଆ ହେବ। ତ ଆମେ ନେଇକି ଯାଇଛୁ ବକ୍ସ ବାଣ, ସର୍ଟ ଫର୍ଟ ସବୁ ଯାଇଛି, ଦେଖିବା ଆଜି ମାରିବା। ଏଠି ଆସିଥିଲୁ ଆମେ, ଏଇଟା ହେଉଛି ଆକ୍ଚୁଆଲି ବାଣ ଫ୍ୟାକ୍ଟ୍ରି, ମାନେ ବାଜପୁର ଯେଉଁ ଆପଣମାନେ ଯେଉଁମାନେ ଜାଣିଥିବେ ଆମ ଏରିଆର ବାଣ ପାଇଁ ପୁରା ଫେମସ୍। ଏଇଠି ବାଣ ତିଆରି ହୁଏ ସବୁ ଯାକ, ବାହାଘରିଆ ଏଇଠୁ ହିଁ ବାଣ ଯାଏ। ତ ପୁରା ଆସିଲୁ ପୁରା ଭିତରେ ଦେଖନ୍ତୁ, ପୁରା ନିର୍ଜନ ଜାଗାରେ ପୁରା ବାଣ ଫ୍ୟାକ୍ଟ୍ରି, କାରଣ କେତେବେଳେ ନିଆଁ ଫିଆଁ ଲାଗିଲେ ଏମିତି ଅସୁବିଧା ହେବନି। ତ ଚାଲନ୍ତୁ ଯିବା, ଆଉ ରାତି ହେଲେ ବାଣଟା ଫୁଟିଆ ହେବ। ଆଉ ମୋ ପୁତୁରା ଆଣିକି ଆସିଲେ ଆମକୁ ପୁରା ଭିତରେ ଭିତରେ ବୁରେଇକି, ଦାଦି ଚାଲ ଆମେ ଗୋଟେ ବାଣ ଫୁଟିଆ। ଆଉ ପୁତୁର
ଆଜ୍ଞା, ଆଜି ତ ବାଣ ଫୁଟିବା ରାତିରେ, ଆମର ତ ଦ୍ୱିତୀୟ ଦିୱାଲି ଆଜି ଆଉ।
ତ ଏଠି ଏବେ ଦୀପାବଳିରେ ଆମର ସବୁ ସଜବାଜ ହେଇ ମା ଝିଅ ଆସିକିରି ଏଠି ଦୀପ ଲଗାଉଛନ୍ତି। ଏଠି ଦୀପ ଲାଗୁଛି, ଇଏ ଏଠି ବସିକି ତାଳି ମାରୁଛି। ଏ ଶବରୀ ହେଇଥିଲ ଏଠି ତମେ ଆଜି?
ଶବରୀଟି ଛୋପରି।
ଆଜି ଛୋପରି ହେଇଥିଲେ
ଶବରୀ
ତା ତଳେ ବସେନି।
ରାମ ଆସିଲା ଆଜି, ବେଶୀ ଥଣ୍ଡା ନାହିଁ। ଇଏ ଦୀପ କେତେ ଟଙ୍କା ଲେଖା କହିଲୁ? ଟଙ୍କାଟା।
ଏମିତି ହାତ ନଉଛି ଆସ୍ତେ କିନା ଆଡ଼ିକି ଅନେଇଛି।
ଧୀରେ ଦେ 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 ଦେଖ ତାକୁ,
ଅନେଇଲୁ କଣ କହିଲୁ, ଏମିତି ଆମକୁ ଅନେଇଛି,
ଦେଖ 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 ଦେଖ, ଏଇ ଏଇ ଏଇ
ଖାଲି କହିଦବୁ I.
I I ଦେଖ ଅନେଇଲା ସିଆଡ଼କୁ, ଦେଖ ଦେଖ ସିଆଡ଼ୁ ଅନନ୍ତି।
I କହିଲା ବେଳକୁ ସେ କହୁଛି ଆ ଆ। ଦେଖିଲଟି ଦେଖିଲଟି
I I I
I କହିଲା ଖୁଙ୍କା କହୁଛି ଆ, ଏଇଆଡ଼ିକି ଅନଉଛି, ଜାଣୁଛି ଯେ ଏଇପଟେ I ଯିବା ଗୋଟେ ଆଇ।
I
ଖାଲି ମୋ ଝିଅ ଡାକି ପାରୁନି
ନା ଏପଟେ ଅନଉଛି କଣ ତ ଆଇ ତ ଆସିକି ବସିଲେ କଣ ଡାକୁନ୍ତି।
ନା ବା। ଆଇ ଡାକିଲା କଣ କା ଏଇଆଡ଼ିକି ଅନେଇ କହିବ ଆ।
ଆ
ଆଇ ତ ଆଉ ଡାକି ପାରୁନି ଆଇ ଆ ବୋଲି ତମ ହାତରେ।
ନା ଆ
ସେ ଜାଣିପାରୁଛି କିନ୍ତୁ ଯେ ଆଇ ଏଇପଟେ ଗୋଟେ ଆଉଛି।
ଯେ ଇଏ ଗୋଟିଏ କିଏ ସେ ଇଏ ଯାଉଛି ଆଉ।
I I ନା ଆଇ।
ଯାଉଛି ଯାଉଛି ଆ।
ତ ସାଙ୍ଗମାନେ, ଏଠି ଏବେ ଦୀପ ଲଗାଉଥିଲୁ ଆଉ ବାଣ ବି ଆସିଛି ବହୁତ ସାରା, ବାଣ ବି ଆଉ ଟିକେ ପରେ ଫୁଟିବ। ତ ଏମିତି ସବୁ ପ୍ଲାନ୍ ଅଛି। ତ ଦୀପ ମୁଁ ଲଗେଇଛି ଘର ବାହାରେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଘର ବାହାରେ ସବୁ ଦୀପ ଲାଗିଛି ଆଉ ଆଈ ବସିଛନ୍ତି, ଇଏ ବସିଛନ୍ତି, ବୋଉ ବି ବସିଥିଲେ, ବୋଉ ଗଲେ କ'ଣ ଟିକେ ଭିତରକୁ। ପୁରା ଆଜି ପୁରା ଦିୱାଲି ଭଳିଆ ଲାଗୁଛି ନୁହଁ?
କିଛି ସମୟ ମଧ୍ୟରେ ଘୋ ଘା। ଆଉ ଦିୱାଲିର ପାଗ, ଦିୱାଲିର ସବୁ ଦୀପାବଳି ଶୀତ ଦୀପାବଳି ସେମିତି ଶୀତ ସେମିତି ସବୁ ତ ଏଥର ଦୀପାବଳି ହେଲା।
ହଁ ବା, ହଁ ବା, ଘରେ ସବୁଆଡ଼େ ପୁରା ଘରେ ଦୀପ ଲାଗିଯାଇଛି।
ଆଜି ରାମ ଆଇଲେ ବୋଲି ଆସିଥିଲେ ବୋଲି ଲଙ୍କାରୁ ହେଇଥିଲା ଦୀପାବଳି, ଆଉ ଆଜି ଆମର ରାମ ପୁଣି ଫେରିଲେ 500 ବର୍ଷ ପରେ ପୁଣି ଦୀପାବଳି, ପୁଣି ଦୀପାବଳି।
ଆଉ ଏଠି ଦୀପ ସବୁ ପୁରା ଲାଗିଯାଇଛି ବଢିଆ ସେ, ଘର ବାହାର ପୁରା ସୁନ୍ଦର ଦେଖାଯାଉଛି। ଆଇ ପୁରା ସୁନ୍ଦର ଦେଖାଯାଉନି? ଆଉ ଗୁଡ଼ିଆ ରାଣୀ ଏଠି ଆଇ କୋଲରେ ବସିକିରି ସବୁ ଦୀପ ଦେଖିଦେବ ଦିଦି।
ଝୋଲୁ ହାତୀ
ମାମା, ତମେ ସବୁ ଦେଖୁଛ, ସବୁ ଦେଖିଦବ ବୋଲି ଭାବିଛ?
ଝୋଲୁ ହାତୀ ଝୋଲୁ ହାତୀ ଝୋଲୁ ହାତୀ।
ମାମା ଲୋ, ସବୁ ଦେଖିଦବ ବୋଲି ଭାବିଛି ମାମା।
ଡାକେ ତୁ ତୋ ମୁହଁ କରନା, ଫଟୋ ଉଠେଇବ।
ଏବେ ଆମର ବାଣ ଫୁଟିଆ ହଉଛି, ଗୋଟେ ସର୍ଟ ଅଲରେଡି ମାରି ସାରିଲାଣି ସେଟକା। ଆଉ ଏଠି ଗୋଟେ ବକ୍ସ ଅଛି, ଏ ଲଙ୍କାଟା ଫୁଟେଇବୁ ଏବେ? ଏଇଟା କେତେ? 300 ପିସ୍।
ଏକାଥରେ ଲଗେଇ ଏଇଟା ଛିଟକିବ, ଛିଟକିବ ଏଇଟା।
କୋଉଠି ଫୁଟିଆ ହବ? ଆଁ ରୁଦ୍ରବାବୁ କୋଉଠି ଫୁଟିଆ ହବ କୁହ? ତମେ ତ ବାଣୁଆ, ଏଇଟା ପରମ ବାଣୁଆ। ତାକୁ ଆଗ ଲମ୍ବା କରି ଆଗ ବିଛେଇ ଦେ।
ଏଇଟା ମୁଁ ଲଗେଇବିନି, ବହୁତ ଜଲ୍ଦି ପଳେଇବ।
ରୁଦ୍ରକୁ ଦେ, ରୁଦ୍ର ଲଗେଇ ପାରିବୁ?
ବାବା ହଁ, ସବୁ ଲଗେଇବି।
ଗୋଟାଏ ଗୋଟାଏ ଲଗେଇବୁ କଣ?
ନା ନା, ସେ ଗୋଟିଏ ସେଇ ଫାଷ୍ଟ ନାଚି ଲଗେଇବି। ଉଠ ବାବା, ଦେଖାଉଛି
ନବ ଦେଖା ହଉଛି ଟି?
କଣ ତୁ ନାଚି ବସି ବିଡ଼ିରେ ହାତ ଫାତ ମାଇଲୁ ସେଠି।
ଏ ଭାଇ ରେ, ଆମେ ବାଣ ଫୁଟଉଛୁ।
ମୋ ଝିଅ ଡରି ଯାଉଛି। ତମେ ସେଠି ଯେତିକି ଏମିତି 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 ହଉଛି।
ହଁ।
ଘଡ଼ିଟା ଏଇଠି ଲଗାଅ।
ଏଇଠି ଲାଗିବ।
ଏଇ ମଝିରେ ଲଗାଅ।
ହଁ, ହେଲା। ଏମିତି ହବ, ଏଇଠି ନାସି।
ସେଇ ଗୋଟେ ଲାଗିଗଲା।
ପୁରା ଡିଜେ ଫାଟିବ। ହଁ। ପୁରା ଧୂଆଁ।
ଆଉ କଣ ଅଛି?
ଆଉ ଗୋଟେ ସର୍ଟ ଅଛି ଟି, ସେ ସର୍ଟଟା ମୁଁ ଲଗେଇ। ପୁରା ଧୂଆଁ। ତ ସାଙ୍ଗମାନେ, ସେଠି ଏବେ ଆମେ ବାଣ ଫୁଟିଆ ଫୁଟି କରି ସବୁ ପିଲା ଗଲେ। ଏବେ ଆସିଲେ ଆମେ ଖାଇବା ପାଇଁ। ତ ରାତିରେ ଆଜି ହେଇଛି ପୁରୀ ମଟର ତରକାରୀ ଆଉ ସବୁ ବିନା ପିଆଜ ରସୁଣ। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇ ନେବା। ଆଉ ଆଜି ଦିନ ସାରା ତ ମାନେ ପୁରା ରାଲି ଫାଲି ସେପଟେ, ପୁରା ଦିନ ସାରା ପୁରା ଗୋଟେ ମାହୋଲ ଅଲଗା ପ୍ରକାର। ବମ୍ବେରେ ଥିଲେ ଏତେ ଜଣା ପଡ଼ୁନଥାନ୍ତା, କିନ୍ତୁ ଗାଁରେ ଯାହାକୁ ଦେଖିବୁ ଘରେ ଘରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆଉ ଆଜି ପୁରା ଗୋଟେ ଦୀପାବଳୀ ଭଳିଆ ହିଁ ଲାଗିଲା। ବାଣ ଫୁଟେଇଲୁ, ଦୀପ ଲଗେଇଲୁ। ଆଉ ଘରଣୀ ଆମର ଯାଇକି ସନ୍ଧ୍ୟାବେଳକୁ ପୁରା ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଦୀପ ଫିପ ଜାଳି ପୁରା ଛିନଛତ୍ର। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।